ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା ଲାଗିରହିଛି। ଏହାକୁ ନେଇ 10 ଜିଲ୍ଲାକୁ ରେଡ୍ ଓ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିବା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ 5ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ତେବେ ବିଶେଷ କ୍ଷୟକ୍ଷତି ହୋଇନାହିଁ। ମାଲକାନଗିରି ଜିଲ୍ଲାର କେତେ ଅଞ୍ଚଳବାସୀ ଏବେ ବି ପାଣି ଘେରରେ ରହିଛନ୍ତି। ପରିସ୍ଥିତି ଉପରେ ନଜର ରଖିବାକୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଲଗାଣ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାର 2 ଜଣ ଭାସି ଯାଇଥିବା ମନ୍ତ୍ରୀ କହିଛନ୍ତି। ଜିଲ୍ଲାର ବୁଧେଶ୍ୱର ମାଝୀ ଓ ମଙ୍ଗଳ ମାରାଣ୍ଡି ବନ୍ୟା ପାଣିରେ ଭାସି ଯାଇଥିବା ବେଳେ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି ଓ ଅନ୍ୟ ଜଣେ ଏବେ ବି ନିଖୋଜ ରହିଛନ୍ତି।
ଯେଉଁ ଜାଗା ଗୁଡ଼ାକର ଇଏ ଅଛି, ବ୍ରିଜେସ୍ ଗୁଡ଼ାକ ଅଛି, ସେଇଠି ପୋଲିସ ଡିପ୍ଲୟ ଅଛି, ଆମ ଆର୍ଆଇ ମାନେ ଅଛନ୍ତି। ଲୋକମାନଙ୍କୁ ଯାତାୟାତ କରିବା ପାଇଁ ମନା କରାହେଉଛି। କେତେବେଳେ କ'ଣ ପାଣି ଆସିଲେ କ'ଣ ଆଶଙ୍କା ହେବ, ଏସବୁ ମନା କରାହେଇଛି। ଏବଂ ଆଜି ସକାଳୁ ଯାହା ଖବର, ମୟୂରଭଞ୍ଜ ଜିଲ୍ଲାର 2ଟା ଲୋକ ଭାସି ଯାଇଛନ୍ତି। ସେ ଗୋଟେ ବୁଦ୍ଧେଶ୍ୱର ମାଝୀ ଏବଂ ମଙ୍ଗଳ ମାରାଣ୍ଡି, ଦୁଇ ଜଣ ସାରା ହେଉଛନ୍ତି ମୋରଡ଼ା ବ୍ଲକ, ମୋରଡ଼ା ତହସିଲ ଅଣ୍ଡରର ଗଣ୍ଡି ଗୁହାଡ଼ି ଭିଲେଜର। ସେମାନେ ନଦୀରୁ ଭାସି ଯାଇଛନ୍ତି ଏବଂ ଗୋଟେ ଡେଡ୍ ବଡି ମିଳିଛି, ଆଉ ଗୋଟେ ଲୋକ ମିଳିନାହିଁ। ତାକୁ ଆମ ଟିମ୍ ସବୁ ଲାଗିଛନ୍ତି, ତାକୁ ସବୁ ଖୋଜୁଛନ୍ତି। ପୋଲିସ, ଫାୟାର ଏସବୁ ସମସ୍ତେ ମିଶି ତାକୁ ଖୋଜୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସିଛି, ସେମିତି ବିଶେଷ କିଛି କ୍ଷତି ହେଇନାହିଁ।